ପଡ଼ୋଶୀ ହେବେ, ସେ ତାଙ୍କର ITI ଛକରେ ଜଣେ କାର୍ ଆକ୍ସିଡେଣ୍ଟ କଲା। ଆକ୍ସିଡେଣ୍ଟ ମାନେ ସେ ଆପଣଙ୍କର ଚାଲି ଚାଲିକି ଆସୁଥିଲେ, କାର୍ଟା ତାଙ୍କୁ ବାଡ଼େଇଲା, ପୁଣି ବ୍ରେକ୍ କରିକି କାର୍ଟା ବାଡ଼େଇଲା, ମାନେ ଡବଲ୍ ତାଙ୍କ ଏମିତି ତାଙ୍କ ଛାତିରେ କାର୍ଟା ଚାଲିଗଲା। ଅବଶ୍ୟ ସେଠି ପବ୍ଲିକ୍ ଅଟକାଇବା ପାଇଁ ଚେଷ୍ଟା କରିଥିଲେ କାର୍ ଡ୍ରାଇଭରକୁ, ସେ ଅଟକିଲାନି, ପଳେଇଗଲା। ତ ପୋଲିସ ମାନେ ଥିଲେ ସେଠି, ନୋଟେଡ଼ କରିଛନ୍ତି ନମ୍ବର, କାର୍ ବିଷୟରେ ଜଣା ତାଙ୍କୁ। ପୋଲିସ ତ ପଦକ୍ଷେପ ନେବ, କିନ୍ତୁ ଆମେ ତାଙ୍କୁ ତାପରେ ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଇ ଆସିଥିଲୁ। ବଟ୍ ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏତେ ଅବ୍ୟବସ୍ଥାରେ ଚାଲିଛି। 5T ନାଁରେ ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା କରୁଛି କହୁଛି, କିନ୍ତୁ ବାଲେଶ୍ୱର ହେଡ଼କ୍ୱାର୍ଟର ଏଟା, କିନ୍ତୁ ଆମେ ରାତି 8:30 ବେଳେ ଆସି ପହଞ୍ଚିଲା ବେଳକୁ ଏଠି ଏକ୍ସରେର ଫେସିଲିଟି ନାହିଁ। ମଲ୍ଟିପୁଲ୍ ଫ୍ରାକ୍ଚର ଅଛି, ବଟ୍ ଏଠି ଏକ୍ସରେର ସୁବିଧା ନାହିଁ। ଡକ୍ଟର ମାତ୍ର ଦୁଇ ଜଣ। ଡକ୍ଟରଙ୍କୁ ଅପେକ୍ଷା କଲେ ଡକ୍ଟର ଆସି ପହଞ୍ଚୁଛନ୍ତି। ମାନେ କହିବା କଥା ନୁହେଁ, 5T ନାଁରେ ଗଭର୍ଣ୍ଣମେଣ୍ଟ ବହୁତ ଡିଣ୍ଡୁରା ପିଟୁଛି ଯେ ଆମେ ଉନ୍ନତମାନର ସେବା ଦେଉଛୁ, ଉନ୍ନତମାନର ଚିକିତ୍ସା କରୁଛୁ। ବଟ୍ ଚିକିତ୍ସା ନାଁରେ ଏମାନେ ମାନେ ଡକ୍ଟର ତ ଆଭେଲେବୁଲ୍ ନାହାନ୍ତି, ଚିକିତ୍ସା କରିବ କି? ନର୍ସ ମାନେ କ'ଣ ଚିକିତ୍ସା କରିବେ? ବାଧ୍ୟ ହୋଇ ଆମେ ରାତିରେ ପ୍ରାଇଭେଟ୍ ନର୍ସିଂ ହୋମ୍କୁ ନେଇକି ଆସିଛୁ ଏକ୍ସରେ କରିବା ପାଇଁ। ଗଭର୍ଣ୍ଣମେଣ୍ଟକୁ ଆଣିକି ପ୍ରାଇଭେଟକୁ ନେଇକି ଆସିଲୁ ଏକ୍ସରେ କରିବା ପାଇଁ।
ରାଜ୍ୟ ସରକାର ତ କହୁଛନ୍ତି ଆମ ହସ୍ପିଟାଲରେ ରୂପାନ୍ତରଣ କରୁଛନ୍ତି, ଭଲ ଚିକିତ୍ସା ମିଳୁଛି।
ଖାଲି କଲର୍ ମାରିଦେଲେ, କାନ୍ଥରେ କଲର୍ ମାରିଦେଲେ ରୂପାନ୍ତରୀକରଣ ହେଇଯାଏନି। ରୂପାନ୍ତରୀକରଣ କରିବାକୁ ହେଲେ ପ୍ରଥମେ ଭଲ ଡକ୍ଟର ଆପଏଣ୍ଟମେଣ୍ଟ କରିବାକୁ ପଡ଼େ, ରୋଗୀମାନଙ୍କର ଉତ୍ତମ ଚିକିତ୍ସା କରିବାକୁ ପଡ଼େ। ରଙ୍ଗ ମାରି ଦେଇକି, 5T ଲେଖିଦେଇକି, ମୋ ବାଲେଶ୍ୱର ମୋ ହସ୍ପିଟାଲ ଲେଖିଦେଲେ, ମୋ ହସ୍ପିଟାଲ ଲେଖିଦେଲେ ରୂପାନ୍ତରୀକରଣ ହେଇଯାଏ।
ତାହେଲେ ରାଜ୍ୟ ସରକାର କ'ଣ ମିଛ କହୁଛନ୍ତି?
ନିହାତି, ଅବଭିୟସଲି। ଆମେ ତ ଦେଖିଲୁ, ଆମେ ତ ଫେସ୍ କଲୁ ପ୍ରୋବ୍ଲେମଟା ନା। ଯଦି ରାତି 9ଟା ବେଳେ କୌଣସି ବାଲେଶ୍ୱର ହେଡ଼କ୍ୱାର୍ଟରରେ ଆକ୍ସିଡେଣ୍ଟ ହେଇନପାରେ, ତାହେଲେ ସେଠି ରୂପାନ୍ତରୀକରଣ କ'ଣ ହୋଇଛି?
ବନ୍ଦ ଥିଲା କ'ଣ ଏକ୍ସରେ?
ହଁ, ଏକ୍ସରେ ବନ୍ଦ ଥିଲା, ଏକ୍ସରେ ବନ୍ଦ ଥିଲା, ଏକ୍ସରେ ବନ୍ଦ ଥିଲା। ଏବେ କହୁଛନ୍ତି ଏବେ ରାତି 9ଟା ପରେ ଏକ୍ସରେ ହେଇପାରୁନି ବୋଲି। ଆପଣ ତ ଦିଦି ଦେଖିପାରିବେ ଯାଇକି, ଏକ୍ସରେ ଡିପାର୍ଟମେଣ୍ଟରେ ଯାଇ ଦେଖିପାରିବେ, ତାଲା ପଡ଼ିଛି, ତାଲା ଝୁଲିଛି।
ଆପଣ ପୁଣି କ'ଣ କଲେ ଏବେ?
ବର୍ତ୍ତମାନ ଆମେ ପ୍ରାଇଭେଟକୁ ନେଇକି ଆସିଲୁ, ପ୍ରାଇଭେଟରେ ଆମେ ଏକ୍ସରେ କରୁଛୁ।